ଚାଷୀଙ୍କଠୁ ଧାନ କିଣାରେ ସରକାର ଏବଂ ମିଲରଙ୍କ ମନମାନି ବିରୁଦ୍ଧରେ ଦୀର୍ଘ 4 ଦିନ ଧରି ଅହରତ୍ର ଆମରଣ ଅନଶନରେ ବସିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀମାନେ 25 ତାରିଖଠାରୁ ଜଳେଶ୍ୱର ରାଜଘାଟ ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀ ନ ଆସିବାର ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି ଚାଷୀ। ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ପାଟଣା ସେବା ସମିତିର 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 146 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି ଏବଂ ଧାନ ଦେବାରେ ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଜମା ଖାତାରେ ପଇଠ ହୋଇନାହିଁ। ପରିଣାମ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ରଖି ଆର୍ଥିକ ଦୁରାବସ୍ଥାରେ ମଧ୍ୟ ଜୀବନ କାଳାତିପାତ କରୁଛନ୍ତି। ମିଲର ଧାନ ଯଥା ସମୟରେ ନେଉନଥିବାରୁ ସରକାରଙ୍କ ନିଷ୍ପତ୍ତି ମୁତାବକ ଆଗାମୀ 31 ତାରିଖ ଶେଷ ଦିବସ ଧାର୍ଯ୍ୟ ହୋଇଛି। ଏ ବାବଦରେ ବହୁବାର ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହା ପ୍ରତିବାଦରେ ଗତ ଫେବୃଆରୀ 17 ତାରିଖରେ ରାସ୍ତା ଅବରୋଧ କରିଥିଲେ ଚାଷୀ। ତେବେ ବିଭାଗୀୟ ଅଧିକାରୀଙ୍କ ଧାନ କିଣିବା ପ୍ରତିଶ୍ରୁତି କ୍ରମେ ଧାରଣା ସ୍ଥଗିତ ରହିଥିଲା। ମାତ୍ର ପ୍ରଶାସନ ତାଙ୍କର ପ୍ରତିଶ୍ରୁତି ରଖିନଥିଲେ, ଯାହାଫଳରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ପ୍ରଶାସନ ପକ୍ଷରୁ କୌଣସି ସମାଧାନ କରାନଯିବାରୁ ଗତ 25 ତାରିଖଠାରୁ ଅହରତ୍ର ଧାରଣାରେ ବସିଛନ୍ତି ଚାଷୀ। ଯଦି ଏଥିପ୍ରତି ସରକାର କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ହଜାର ହଜାର ଚାଷୀ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ ଚାଷୀଙ୍କ ସହିତ ଆମ ପ୍ରତିନିଧି ଆଲୋଚନା ମଧ୍ୟ କରିଛନ୍ତି।